ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଆଜି ଆନ୍ଦୋଳନକୁ ଓହ୍ଲାଇଛି ଶାସକ ବିଜେଡି। ଏ ପ୍ରସଙ୍ଗରେ ଛତିଶଗଡ଼ ଏବଂ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟର ପ୍ରତିବାଦରେ ଆଜି ଚାରିଟି ଜିଲ୍ଲାରେ ହରତାଳ କରିଛି ଦଳ। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏବଂ ସୋନପୁର ଜିଲ୍ଲାରେ ଆଜି ଜିଲ୍ଲାବ୍ୟାପୀ ହରତାଳ କରାଯାଇଛି। ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ 4 ଘଣ୍ଟା ପାଇଁ ଶାନ୍ତିପୂର୍ଣ୍ଣ ହରତାଳ ପାଳନ କରାଯାଇଛି। ଗତକାଲି ଅପରାହ୍ନରେ ସମ୍ପୃକ୍ତ ଜିଲ୍ଲାରେ କେନ୍ଦ୍ର ଏବଂ ଛତିଶଗଡ଼ର ଓଡ଼ିଶା ପ୍ରତି ଅବିଚାର ପ୍ରତିବାଦରେ ପଥପ୍ରାନ୍ତ ସଭା, ବାଇକ୍ ରାଲି ଏବଂ ଶୋଭାଯାତ୍ରା କରାଯାଇଥିଲା। ଛତିଶଗଡ଼ର ଅପରିଣାମଦର୍ଶୀ ପଦକ୍ଷେପ ଓଡ଼ିଶା ପାଇଁ କାଳ ହୋଇଛି ବୋଲି ବିଜେଡି ଅଭିଯୋଗ କରିଛି। ସେପଟେ ବିଜେପି କହିଛି, ମହାନଦୀକୁ ଯେତିକି ପାଣି ଆସିବା କଥା ସେଥିରେ ବାଧା ଦେବା ସପକ୍ଷରେ ଦଳ ନାହିଁ। ତେବେ ବିଜେଡି ଆନ୍ଦୋଳନ କରି ରାଜନୀତି କରୁଛି ବୋଲି ଦଳୀୟ ମୁଖପାତ୍ର କହିଛନ୍ତି।
ଦଳର ନିର୍ଦ୍ଦେଶ କ୍ରମେ ଆମେ ଆଜି 4 ଘଣ୍ଟା ବନ୍ଦ କରିଛୁ, ଯେଉଁଥିପାଇଁ ଆମେ ଆମର ଯେଉଁ ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା। ଆଜି ଛତିଶଗଡ଼ ସରକାର, ରମଣ ସିଂ ସରକାର ଛତିଶଗଡ଼ରେ ଯେଉଁ ବ୍ୟାରେଜ ନିର୍ମାଣ କରି କମ୍ପାନୀମାନଙ୍କୁ ପାଣି ଦେଉଛି ଏବଂ ଆମର ଓଡ଼ିଶାକୁ ପାଣି ବନ୍ଦ କରିଛି, ତାର ବିରୁଦ୍ଧରେ ଆମେ ଏ ଆନ୍ଦୋଳନ କରିଛୁ।
ଆଜି ଆମର ଏଠି ବନ୍ଦ କରିଛୁ ଏଥିପାଇଁ ଯେ ଛତିଶଗଡ଼ ସରକାର ଯେଉଁ ବ୍ୟାରେଜ ନିର୍ମାଣ କରିଛି, ସେଥିରେ ଯେଉଁ ପାଣିକୁ ରୋକିକି ରଖିଛି, ସେହି ପାଣି ଯେଉଁ ଆମର ଲଖନପୁର ବ୍ଲକ ଦେଇ ଯେଉଁ ପ୍ରବାହିତ ହେଉଛି, ସେଥିରେ ଆମର ଯେଉଁ ମତ୍ସ୍ୟଜୀବୀ ହେଲା, ଆମର ଚାଷୀମାନେ ଯେଉଁ ଅସୁବିଧା ଭୋଗ କରୁଛନ୍ତି, ସେଥିପାଇଁ ଆମର ଏ ଓଡ଼ିଶାରେ ଯେଉଁ ପାଣି ଆସିବାର କଥା ଆସୁନି, ସେଥିପାଇଁ ଆମେ ପାଣି କିପରି ଆସିବ ସେଥିପାଇଁ ଆଜି ଆମେ ବନ୍ଦ କରିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସମ୍ବଲପୁର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ। ବିଷ୍ଣୁ, ଚାରିଟି ପଶ୍ଚିମ ଓଡ଼ିଶାର ଜିଲ୍ଲାରେ ଆଜି ହରତାଳ କରାଯାଇଛି। ଯେଉଁ ସମୟ ଥିଲା 10ଟା ପର୍ଯ୍ୟନ୍ତ କରାଯିବ, ସେ ସମୟ ମଧ୍ୟ ଶେଷ ହୋଇଛି। କେମିତି ରହିଛି ମୋଟାମୋଟି ଚାରିଟି ଜିଲ୍ଲା ଏବଂ ଖାସ କରି ସମ୍ବଲପୁରରେ ହରତାଳ?
ଦେଖନ୍ତୁ ସଂଗ୍ରାମ, ଯୋଉ ବିଜେଡି ଯୋଉ ଘୋଷଣା କରିଥିଲା ସେଇ ଅନୁସାରେ ତାର ଯୋଉ ଟାଇମିଂ ଥିଲା ସେ ଟାଇମିଂ ଅନୁସାରେ ସେମାନେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପ୍ରଥମେ ସେ ବିଭିନ୍ନ ଜାଗାକୁ ଯାଇଥିଲେ, ଯୋଉ ଜାଗାରେ ଦୋକାନ ଖୋଲିଥିଲା ତାକୁ କ୍ୟାମ୍ପେନିଂ କରାଯାଇଥିଲା। ପରେ ପରେ ରାସ୍ତାଘାଟରେ ଯୋଉ ଗାଡି ମଟର ଚଳାଚଳ ତାକୁ ମଧ୍ୟ ବନ୍ଦ କରାଯାଇଥିଲା। ରାସ୍ତା ଉପରେ ଟାୟାର ଜାଳିକି ଏହାର ପ୍ରତିବାଦ କରିଥିଲେ। କିନ୍ତୁ ଗୋଟେ ବଡ ପ୍ରଶ୍ନ ଆସୁଛି, ଯୋଉ ଉଦ୍ଦେଶ୍ୟ ବିଜେଡି ଆଜି ଆନ୍ଦୋଳନ କରୁଛି ସେ ଉଦ୍ଦେଶ୍ୟ ତାର କେତେ ଦୂର ସଫଳତା ହେବ ତା ଉପରେ ନେଇ ଗୋଟେ ବଡ ପ୍ରଶ୍ନ ଉଠୁଛି। ଯେହେତୁ ଆପଣ ଯଦି ଦେଖିବେ ମହାନଦୀ ପ୍ରସଙ୍ଗ ଯେତେବେଳେ ଆରମ୍ଭ ହେଲା ତାପରେ ପରେ ପଞ୍ଚାୟତ ନିର୍ବାଚନ ହେଲା, ମହାନଦୀ କୂଳବର୍ତ୍ତୀ ଜିଲ୍ଲା ଗୁଡାକ ବିଶେଷ କରି ପଶ୍ଚିମ ଓଡ଼ିଶାରେ ବିଫଳ ହୋଇଥିଲା ପଞ୍ଚାୟତ ନିର୍ବାଚନରେ ବିଜେଡି। ତ କୋଉଠି ନା କୋଉଠି ଲୋକମାନଙ୍କର ଯୋଉ ଥିଲା ଧାରଣା ଥିଲା ଯେ ରାଜ୍ୟ ସରକାର ବିଳମ୍ବ କରିଛନ୍ତି, ସେ ଧାରଣାକୁ ବିଜେପି ସେତେବେଳେ ତାଙ୍କ ନିର୍ବାଚନରେ ଓହ୍ଲାଇଥିଲା, ନିର୍ବାଚନ ରଣନୀତି କଥା ଯାହା ସଫଳ ହୋଇଥିଲା। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ବିଜେଡି ଆସିକି ଆଜି ଛତିଶଗଡ଼ ଯୋଉ ମନମୁଖୀ ଯୋଉ ଦାଦାଗିରି ଚାଲିଛି ତାକୁ ନେଇକି ଆନ୍ଦୋଳନକୁ ଓହ୍ଲେଇଛି ନା, ତ ଦେଖାଇବା ଆଗାମୀ ଦିନ ଜଣା ପଡିବ ଯେ ଯୋଉ ଆନ୍ଦୋଳନ କରିଛନ୍ତି ତାର ପ୍ରଭାବ କେତେ ପଡୁଛି। ଯଦି ବାସ୍ତବିକ ଆମେ ଚିତ୍ରକୁ ଯିବା, ଯୋଉ ସ୍ଥିତି ଆମେ ସେଠି ଦେଖିଥିଲୁ ଆଉ ବର୍ତ୍ତମାନ ଆଜି ଓଡ଼ିଶା ଯୋଉ ରାଜନୈତିକ ସ୍ଥିତି ହେଉଛି, ବର୍ତ୍ତମାନ ରାଜନୈତିକ ସ୍ଥିତି କିମ୍ବା ଆନ୍ଦୋଳନ କିମ୍ବା ଏସବୁ କଲେ ହୁଏତ ପାଣି ଆସିବ, ଛତିଶଗଡ଼ ଛାଡ଼ିବ, ଇଏ ଗୋଟେ ସାଧାରଣତଃ ଗୋଟେ ବଡ ପ୍ରଶ୍ନ ଉଠୁଛି। ଯେହେତୁ ବର୍ତ୍ତମାନ ଆଇନର ପରିସର ଭିତରକୁ ଚାଲି ଯାଇଛି ମାମଲା, ସୁପ୍ରିମକୋର୍ଟ କେସ୍ ହେଇସାରିଛି।
ବିଷ୍ଣୁ, ଏଇ 4 ଘଣ୍ଟା ଭିତରେ ହରତାଳର ପ୍ରଭାବ କେମିତି ରହିଛି? ସମ୍ବଲପୁରରେ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା କି ଏବଂ କେତେ ବିଜେଡି କର୍ମୀ ରାସ୍ତାକୁ ଓହ୍ଲାଇଥିଲେ, ହରତାଳରେ ସାମିଲ ହେଇଥିଲେ?
ଦେଖନ୍ତୁ ସଂଗ୍ରାମ, ସମ୍ପୂର୍ଣ୍ଣ ରୂପେ ଗାଡି ଚଳାଚଳ ବନ୍ଦ ରହିଥିଲା। ସହର ମଧ୍ୟରେ ଯୋଉ ଛୋଟ ଛୋଟ ଗାଡି ଯାଉଥିଲା ସେ ମଧ୍ୟ ବନ୍ଦ ରହିଥିଲା। ଯୋଉ ଏନ୍ଏଚ୍ ରହିଛି, ଏନ୍ଏଚ୍ ଉପରେ ଶହ ଶହ ଟ୍ରକ୍ ଅଟକିଥିଲା। ଆଉ ବିଜେଡି କର୍ମୀ ବହୁତ ମାତ୍ରାରେ ବାହାରିଥିଲେ, ଶହ ଶହ ବିଜେଡି କର୍ମୀ ଆଜି ରାସ୍ତାକୁ ଓହ୍ଲେଇଥିଲେ, ସେମାନେ ତାଙ୍କର ପ୍ରତିବାଦ ଜଣାଇଥିଲେ, ବିଭିନ୍ନ ଛକରେ ଟାୟାର ଜାଳି ପ୍ରତିବାଦ କରାଯାଇଥିଲା। ତ କୋଉଠି ନା କୋଉଠି ବିଜେଡିର କର୍ମୀମାନେ ଆଜି ଏହାକୁ ପ୍ରତିବାଦକୁ ସଫଳ କରିବା ପାଇଁ ଚେଷ୍ଟା କରିଥିଲେ। ଅନ୍ୟପଟେ ଯଦି ଦେଖିବା, କାଁ ଭାଁ ଦୋକାନ ବଜାର ଖୋଲା ଥିଲା, ଯୋଉ ଛୋଟ ଛୋଟ ଦୋକାନ ଗୁଡେ ସେ ଖୋଲା ଥିଲା, କିନ୍ତୁ ବଡ ବଡ ମଲ୍ ହଉ, ପେଟ୍ରୋଲ ପମ୍ପ ହଉ କିମ୍ବା କୌଣସି ବଡ ଦୋକାନ ହଉ, ସମସ୍ତ ଦୋକାନ ବନ୍ଦ ଥିଲେ। ସମସ୍ତେ ଏ ପ୍ରତିବାଦରେ ସାମିଲ ହେଇଥିଲେ କହିଲେ ଚଳେ। ପୁରା 10ଟା ପର୍ଯ୍ୟନ୍ତ ଦୋକାନ ବନ୍ଦ ଥିଲା। ବର୍ତ୍ତମାନ ଧୀରେ ଧୀରେ ଦୋକାନ ଗୁଡିକ ଖୋଲିବା ଆରମ୍ଭ ହଉଛି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମ୍ବଲପୁରରେ ହରତାଳର ପ୍ରଭାବ ଅଧିକ ରହିଛି, ସେ ସମ୍ପର୍କରେ ବିଷ୍ଣୁ ଦ୍ୱିବେଦୀ ଅଧିକ ସୂଚନା ଦେଉଥିଲେ। ଏବଂ କେବଳ ସମ୍ବଲପୁର ନୁହେଁ, ବରଗଡ଼, ଝାରସୁଗୁଡ଼ା ଏବଂ ସୋନପୁରରେ ମଧ୍ୟ ବିଜେଡି ହରତାଳର ପ୍ରଭାବ ପରିଲକ୍ଷିତ ହୋଇଛି। ସୋନପୁରରେ ରାସ୍ତାରେ ନିଆଁ ଲଗାଇ ଲୋକେ ପ୍ରତିବାଦ କରିଛନ୍ତି, ବିଜେଡି କର୍ମୀ ପ୍ରତିବାଦ କରିଛନ୍ତି। ସେପଟେ ଝାରସୁଗୁଡ଼ାରେ ମଧ୍ୟ ଗାଡ଼ି ଚଳାଚଳ ବନ୍ଦ ରହିଛି। ବିଜେଡି କର୍ମୀମାନେ ପିକେଟିଂ କରିଛନ୍ତି, ହରତାଳ କରିଛନ୍ତି ରାଜରାସ୍ତାକୁ ଓହ୍ଲାଇ। ସମ୍ବଲପୁରରେ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ମଧ୍ୟ ବିଜେଡି କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବରଗଡ଼ରେ ମଧ୍ୟ ସମାନ ଚିତ୍ର ଦେଖିବା ପାଇଁ ମିଳିଛି। କାରଣ ମହାନଦୀକୁ ଛତିଶଗଡ଼ ଯେଉଁ ପାଣି ଯୋଗାଇ ଦେବା ବନ୍ଦ କରିଛି, ବନ୍ଧ ଆନିକଟ ନିର୍ମାଣ କରି, ବ୍ୟାରେଜ ନିର୍ମାଣ କରି ମହାନଦୀର ତଳମୁଣ୍ଡକୁ ପାଣି ଛାଡ଼ୁନାହିଁ, ତାର ପ୍ରତିବାଦର ପ୍ରଭାବ ଏ ଚାରିଟି ଜିଲ୍ଲାରେ ସମଗ୍ର ଭାବରେ ପରିଲକ୍ଷିତ ହୋଇଛି।